ଗଞ୍ଜାମ ଜିଲ୍ଲା ବାଣିଜ୍ୟର ବରିଷ୍ଠ ନାଗରିକ ସଂଘ ତରଫରୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସମ୍ବର୍ଦ୍ଧନା ସଭା। ବ୍ରହ୍ମପୁର ସେଲ୍ ଟ୍ୟାକ୍ସ ଛକସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲା ବାଣିଜ୍ୟର ବରିଷ୍ଠ ନାଗରିକ ସଂଘ ତରଫରୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଏକ ସାଧାରଣ ସଭା ତଥା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟ ପ୍ରାରମ୍ଭରେ ଜଗନ୍ନାଥ ଭଜନ ସଂଘର ବରିଷ୍ଠ ସଦସ୍ୟ ପରିବେଷଣ କରିଥିଲେ। ମଞ୍ଚରେ ସଭାପତି ଶ୍ରୀ ସ୍ୱାଗତ ନାୟକ, ଶ୍ୟାମା ପାଢ଼ୀ, ବାଳକୃଷ୍ଣ ପଣ୍ଡା, ଦୁର୍ଗା ପ୍ରସାଦ ନାୟକ, ଏ ବିଘ୍ନେଶ୍ୱର, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ଶ୍ରୀ ଶଶିଭୂଷଣ ମିଶ୍ର, ପ୍ରକାଶ ଚନ୍ଦ୍ର ସୁଆର, ଭାସ୍କର ରାଓ, କେସି ପଟ୍ଟନାୟକ, ଧର୍ମା ରାଓ, ପଦ୍ମଚରଣ ପଟ୍ଟନାୟକ, ତ୍ରିନାଥ ପାତ୍ର, ଲଳିତ ମୋହନ ରାଜଗୁରୁ, ଅଶୋକ କୁମାର ପଣ୍ଡା ଏବଂ ବିଜୟ ଚନ୍ଦ୍ର ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟକୁ ଶ୍ୟାମା ପ୍ରସାଦ ପାଢ଼ୀ ପରିଚାଳନା କରିଥିଲେ। ବାଳକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆମ୍ବପୁଆସ୍ଥିତ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ପରିବେଷଣ କରାଯାଇଥିଲା।
ବୃନ୍ଦାବନ ବେହେରା, ରିଟାୟାର୍ଡ଼ ବଡ଼।
ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, କ'ଣ ବିଷୟ କହିବା ବିଷୟରେ?
10 ଜଣଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଅଫିସର, ପିଅନ ଆଉ କ୍ଲର୍କ ଭାଇଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଆଉ ସେମାନେ ଆସିବା ଯୋଗୁଁ ଆମ ଧନ୍ୟବାଦ ଦେଉଛୁ। ବହୁତ ଦୂର ଆସୁଛନ୍ତି ଏ ବୟସରେ, 80 ବର୍ଷ ପରେ ବୟସରେ ସେମାନେ ଆସି ଆମକୁ ସେମାନଙ୍କୁ ଧନ୍ୟବାଦ। ଆମର ଭାଇମାନେ ମଧ୍ୟ 70 ଉପରେ ହେଲାନି କି ସେମାନେ ଆସିବା ଯୋଗୁଁ ଧନ୍ୟବାଦ ଦେଉଛୁ।
ମୁଁ ହେଉଛି ଶ୍ୟାମା ପ୍ରସାଦ ପାଢ଼ୀ, ରିଟାୟାର୍ଡ଼ SCTO, ବାଣିଜ୍ୟ କର ବିଭାଗ। ଆଜି ଆମେ ସମସ୍ତେ ଏକ ମଞ୍ଚରେ ମିଳିତ ହୋଇଛୁ। ଗଞ୍ଜାମ ଜିଲ୍ଲା ବାଣିଜ୍ୟ କର ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ଡିସାଇଡ଼୍ କଲୁ, ସମସ୍ତେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁମାନେ 80 ବର୍ଷ ଅତିକ୍ରମ କରିଛନ୍ତି, ସେମାନଙ୍କୁ ଡାକିକି ଗୋଟେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଏବଂ ଗୋଟେ ଉତ୍ସବ କରିବୁ ଆଉ ପ୍ରସାଦ ସେବନ କରିବୁ ବୋଲି ଗୋଟେ ଆୟୋଜନ କଲୁ। ଆଉ ଏଥିରେ ସମସ୍ତେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ହୃଦୟର ସହିତ ଆମର ଗଞ୍ଜାମ ଜିଲ୍ଲା ବାଣିଜ୍ୟ କର ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।